ମେଲ ଆଇଡି କରି ଦମ୍ପତି ଗିରଫ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନଲାଇନ ଯୁଗ ଚାଲିଛି, ତେଣୁ ଠକେଇ କରିବା ମଧ୍ୟ ସହଜ ଲାଗୁଛି ଠକମାନଙ୍କୁ। ସୂଚନା ଅନୁସାରେ ମର୍କତନଗର ସେକ୍ଟର 7 ସ୍ଥିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସି ଅଫିସର ସ୍ନିଗ୍ଧାରାଣୀ ସାମଲଙ୍କ ନାମରେ ଗୋଟେ ମିଥ୍ୟା ଇମେଲ ଆକାଉଣ୍ଟ ଖୋଲାଯାଇଥିବା ଜାଣିବାକୁ ପାଇଥିଲେ। ତାଙ୍କ ନାମ ଓ ଫଟୋ ବ୍ୟବହାର କରାଯାଇ ଉକ୍ତ ମିଥ୍ୟା ଇମେଲ ଜରିଆରେ ଆରଟିଆଇ ତଥ୍ୟ ଆବେଦନ କରାଯାଉଛି। ସେହି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଅନ୍ୟ କର୍ମଚାରୀମାନଙ୍କ ନାମରେ ମଧ୍ୟ ମିଥ୍ୟା ମେଲ୍ ଆଇଡି ଖୋଲାଯାଇଛି। ଗତ ସେପ୍ଟେମ୍ବର 2025 ସେ ସାଇବର ଥାନାରେ ଅଭିଯୋଗ କରିଥିଲେ। ସାଇବର ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଜାଣିବାକୁ ପାଇଲେ କି ସବୁ ମେଲ୍ ଆଇଡି ଗୋଟେ ନିର୍ଦ୍ଦିଷ୍ଟ ମୋବାଇଲ ନମ୍ବରରେ ଆକ୍ଟିଭ ରହିଛି। ମୋବାଇଲ ନମ୍ବରଟି ପୁରୀ ଜିଲ୍ଲା ଅସ୍ତରଙ୍ଗ ଲକ୍ଷ୍ମୀଧର ବିଶ୍ୱାଳ ନାମରେ ଥିବା ଜଣାପଡ଼ିଲା। ତୁରନ୍ତ ସାଇବର ଥାନା ପୋଲିସ ଲକ୍ଷ୍ମୀଧରକୁ ଗିରଫ କରି ଅଧିକ ପଚରାଉଚରା କରିବା ପରେ ସବୁ ସତ କଥା ମାନିଥିଲା ଅଭିଯୁକ୍ତ। ଲକ୍ଷ୍ମୀଧର ଜଣେ ସୂଚନା ଅଧିକାର କର୍ମୀ ଭାବରେ ବେଶ ଜଣାଶୁଣା ଥିଲା। ଆଇଟିଆଇ ଆବେଦନ ପାଇଁ ନିଜର ମେଲ୍ ଆଇଡି ବାରମ୍ବାର ବ୍ୟବହାର କରିବା ଅସୁବିଧା ହେବାରୁ ସେ ଏପରି ମିଥ୍ୟା ଜିମେଲ୍ ଆକାଉଣ୍ଟ ଖୋଲିଥିଲେ। ଏହି କାର୍ଯ୍ୟରେ ପତ୍ନୀ ସୋନାଲି ସହଯୋଗ କରିଥିଲେ, କାରଣ ସୋନାଲିଙ୍କ ପୈତୃକ ଘର ସିଡିଏସ୍ ସେକ୍ଟର 10 ଅଞ୍ଚଳରେ। ସୋନାଲିଙ୍କ ପାଖରେ ସେକ୍ଟର 7 ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କର୍ମଚାରୀ ଓ ଡକ୍ଟରମାନଙ୍କ ମୋବାଇଲ ନମ୍ବର, ଫଟୋ ଥିଲା। ଏଗୁଡ଼ାକୁ ସେ ଲକ୍ଷ୍ମୀଧରକୁ ଦେଇଥିଲେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରର 8 ଜଣ ନାମରେ ଏପରି ମିଥ୍ୟା ମେଲ୍ ଆଇଡି ଖୋଲିଥିଲେ। ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଓ ଏକାଧିକ ସିମ୍ କାର୍ଡ ଜବତ କରାଯାଇଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।